ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ତେବେ ସୂଚନା ଅନୁଯାୟୀ କାଲି ରାତିରେ ନାରାୟଣପୁରର ଡିଆରଜି ଯବାନମାନେ କୁମ୍ବିଂ କରିବାକୁ ବାହାରିଥିଲେ। ତେବେ କିଛି ଦୂର କୁମ୍ବିଂ କରାଯିବା ପରେ ଭରାଣ୍ଡି ଥାନା ଅଞ୍ଚଳର ଏକ ଜଙ୍ଗଲ ମଧ୍ୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଚାଲିଛି ସର୍ଚ୍ଚ ଅପରେସନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି। ତେବେ ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ କାଲି ରାତିରେ ନାରାୟଣପୁର ଡିଆରଜି ଯବାନମାନେ କୁମ୍ବିଂ କରିବାକୁ ବାହାରିଥିଲେ। ଆଉ କିଛି ଦୂରରେ କୁମ୍ବିଂ କରାଯିବା ପରେ ଭରାଣ୍ଡି ଥାନା ଅଞ୍ଚଳର ଏକ ଜଙ୍ଗଲ ମଧ୍ୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ପୋଲିସକୁ ଆଉ କ'ଣ ସବୁ ସଫଳତା ମିଳିପାରିଛି?
ନିହାତି କହିପାରିବା, ଯେତେବେଳେ କାଲି ରାତି ସମୟରେ ଡିଆରଜି ମାନେ କୁମ୍ବିଂ କରିବା ଯାଇଥିଲେ, ତ କହିବା ଭରାଣ୍ଡି ଥାନାରୁ 6 କିଲୋମିଟର ଦୂରରେ
ସେମାନେ ଖବର ପାଇଥିଲେ। ଯୋଉ କ୍ୟାମ୍ପ ଥିବା ଖବର ପାଇଲା ପରେ ସେମାନେ ସେଇ ଅଞ୍ଚଳରେ କୁମ୍ବିଂ କରି ବାହାରିଥିଲେ। ତ କୁମ୍ବିଂ କରିବାର ଭରାଣ୍ଡି ଥାନାର ମାତ୍ର 6 କିଲୋମିଟର ଦୂରରେ ପହଞ୍ଚି ସେତେବେଳେ ମାଓବାଦୀ ମାନେ ଯବାନ ମାନଙ୍କୁ ଦେଖି ଗୁଳି ଚାଳନା କରିଥିଲେ। ତ ଯବାନ ମାନେ ମଧ୍ୟ ଏ ଗୁଳି ଚାଳନା ଜବାବ ପାଲଟା ଦେଇଥିଲେ। ଏଇ ଜବାବ ପାଲଟାରେ ତ ମାଓବାଦୀ ମାନେ ଏହା ସମ୍ଭାଳି ନ ପାରି ଛତ୍ରଭଙ୍ଗା ଦେଇଥିଲେ ସତ, କିନ୍ତୁ ଛତ୍ରଭଙ୍ଗା ଦେଇଥିବା ସମୟ ଯେତେବେଳେ ଗୁଳି ଚାଳନା ସରିଥିଲା, ସେତେବେଳେ ମାଓବାଦୀ ଯବାନ ମାନେ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତ ସର୍ଚ୍ଚ ଅପରେସନ ସମୟରେ ସେମାନଙ୍କୁ ଗୋଟିଏ ବନ୍ଧୁକ ସହ ଏକ ମାଓବାଦୀଙ୍କ ମୃତଦେହ ମିଳିଥିଲା। ଏଥିସହ ମଧ୍ୟ ଅନେକ ଯୋଉ କହିବା ଡେଟୋନେଟର, ଅନେକ ମାଓବାଦୀ ସାମଗ୍ରୀ ମଧ୍ୟ ମିଳିଥିଲା। ତ ଆମେ ସିଧାସଳଖ କହିପାରିବା, ଯେହେତୁ ସେ ଅଞ୍ଚଳ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି, ଯେହେତୁ ସେ ଏକ ବିଚ୍ଛିନ୍ନ ଅଞ୍ଚଳ ବା ସେ ଅଞ୍ଚଳ କୌଣସି ଟାୱାର ବା ନେଟୱାର୍କ ପାଉନି, ତେଣୁ ବର୍ତ୍ତମାନ ସେମିତି ସମସ୍ତ ତଥ୍ୟ ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ସୂଚନା, ଏସପିଙ୍କ ସୂଚନା ଅନୁଯାୟୀ ସେ ଅଞ୍ଚଳ କୁମ୍ବିଂ ଚାଲିଛି ଆଉ ବର୍ତ୍ତମାନ ଅନ୍ୟ କିଛି ମାଓବାଦୀ ସାମଗ୍ରୀ କିମ୍ବା ଅନ୍ୟ ମୃତ ମାଓବାଦୀ କିମ୍ବା ଅନ୍ୟ କୌଣସି ମାଓ କ୍ୟାମ୍ପ ଥିବା ସୂଚନା ମିଳିପାରିଛି।
ତେବେ ଚନ୍ଦ୍ରକାନ୍ତ, ଯେଉଁ ମାଓବାଦୀ ନିହତ ହୋଇଛି, ବର୍ତ୍ତମାନ ସୁଦ୍ଧା ତାର ପରିଚୟ ମିଳିପାରିଲାଣି କି? ତାର ପୂର୍ବରୁ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ଥିଲା ସେ ବିଷୟରେ କୌଣସି ସୂଚନା ମିଳିଲାଣି କି?
ନିହାତି କହିବା, ଯେହେତୁ ଏ ଜଣେ ହାର୍ଡକୋର ମାଓବାଦୀ ବୋଲି ପୋଲିସ ସୂଚନା ଦେଇଛି, କିନ୍ତୁ ବର୍ତ୍ତମାନ ତାର ସୂଚନା ସମସ୍ତ ସୂଚନା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ତାର ସମସ୍ତ ତଥ୍ୟ ପଚରା, ସମସ୍ତ ତଥ୍ୟ କିଭଳି ସଂଗ୍ରହ କରାଯାଏ ସେ ନେଇ ବିଭିନ୍ନ ପ୍ରକାର ସୂଚନା ଚାଲିଛି। କିନ୍ତୁ ଏଥି ମଧ୍ୟ ଆଉ ଗୋଟେ କଥା ଆମେ କହିପାରିବା, ଯେହେତୁ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରୁଛି, ତ ଅନେକ ପ୍ରକାର ମାଓ ହିଂସା, ଯେହେତୁ କହିବା ପୋଲିସ ଉପରେ ଗୁଳି ଚାଳନା ହଉ କିମ୍ବା ବିଭିନ୍ନ ପ୍ରକାର ମାଓ ଆଇଡି ବିସ୍ଫୋରଣ ହଉ କିମ୍ବା ଗ୍ରାମବାସୀଙ୍କୁ ହତ୍ୟା କରିବାରେ ସେ ନିଜ ସମ୍ପୃକ୍ତ ଥିବା ସୂଚନା ମିଳୁଛି। ତ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମସ୍ତ ତଥ୍ୟ ମିଳିପାରି ନଥିଲେ ମଧ୍ୟ ପୋଲିସ ତାର ସମସ୍ତ ତଥ୍ୟ କିଭଳି ସଂଗ୍ରହ ଅନୁଧ୍ୟାନ ଆରମ୍ଭ କରୁଛି। ଏଥିସହ ମଧ୍ୟ ଯୋଉ ସମସ୍ତ ସୀମାରେ ମଧ୍ୟ କିଭଳି ଭାବେ ହାଇ ଆଲର୍ଟ କରାଯାଇପାରିବ, କିଭଳି ସେ ଅଞ୍ଚଳରେ ସମସ୍ତ ପ୍ରକାର ଗ୍ରାମବାସୀ, ସେ ଅଞ୍ଚଳର ଅନେକ ଗ୍ରାମବାସୀ ମଧ୍ୟ ବାସ କରନ୍ତି, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ପୋଲିସ ସମସ୍ତ ସୀମାକୁ ସିଲ୍ କରି ବିଭିନ୍ନ ପ୍ରକାର ସର୍ଚ୍ଚ ଅପରେସନ ସେଟା ଜାରି ରଖିଛି।
ତେବେ ଚନ୍ଦ୍ରକାନ୍ତ, ଯଦି ଦେଖିବା ଏହି ଗୁଳି ବିନିମୟରେ ପୋଲିସ ପକ୍ଷରୁ କୌଣସି ସେମିତି କ୍ଷୟକ୍ଷତି ହୋଇଛି କି?
ନିହାତି କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ପକ୍ଷରୁ କୌଣସି କ୍ଷୟକ୍ଷତିର ସୂଚନା ମିଳୁନି କି ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳ ସମସ୍ତ ତଥ୍ୟ ମିଳିପାରୁନି। କାହିଁକି ସେ ଅଞ୍ଚଳ ଏକ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ, ଯାହାକୁ ସେ ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚିଂ ଚାଲିଛି। ତ ସେ ଅଞ୍ଚଳକୁ ସମସ୍ତଙ୍କୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ତେଣୁକରି ସେ ଅଞ୍ଚଳ ସମସ୍ତ ତଥ୍ୟ ଠିକ ସେ ଆସିପାରୁନି। ଯେତେବେଳେ ସେମାନେ ସର୍ଚ୍ଚ ଯବାନ ମାନେ ସର୍ଚ୍ଚ ଅପରେସନ ଚାଲି ଫେରିବେ, ସେତେବେଳେ ସମସ୍ତ ତଥ୍ୟ ମିଳିପାରିବ।
ତେବେ ଚନ୍ଦ୍ରକାନ୍ତ, କେତେ ଜଣ ମାଓବାଦୀ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଚାଲିଥିଲା ଆଲୋଚନା, ସେହି ସମୟରେ କେତେ ଜଣ ମାଓବାଦୀ ଥିଲେ ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିଛି କି?
ତ ପୋଲିସ ସୂଚନା ଦେବା ଅନୁସାରେ ସେ ଅନ୍ତତଃ ଅନେକ ପ୍ରକାର ମାଓବାଦୀ ଥିଲେ, ଯାହା କହିବା ଅନେକ ମହିଳା ମାଓ କମାଣ୍ଡର ମଧ୍ୟ ଥିଲେ, ଯାହାକି ସେ ଅଞ୍ଚଳ ନାରାୟଣପୁର ହଉ କିମ୍ବା ବିଜାପୁର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳ କିଭଳି ମାଓ ଦବଦବା ଜାହିର କରିବେ। ତ ଆମେ କହିପାରିବା ଯୋଉ ସେ ବିଜାପୁର ହଉ କିମ୍ବା ଦାନ୍ତେବାଡା ହଉ, ସେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ମାଓବାଦୀ ନିଜ ଦବଦବା ଜାହିର କରିବା ବିଭିନ୍ନ ପ୍ରକାର ପ୍ଲାନ ମଧ୍ୟ କରୁଛନ୍ତି। ତ ମାଓବାଦୀ ମାନେ କିଭଳି ଭାବେ ସେ ଅଞ୍ଚଳରେ ନିଜ ପତିଆ ଜାହିର କରିବେ, କିଭଳି ଭାବେ ବିଭିନ୍ନ ପ୍ରକାର ସମାଜ ଗ୍ରାମବାସୀଙ୍କୁ ଡରି ରଖିବେ, ସେ ନେଇ ବିଭିନ୍ନ ପ୍ରକାର କାମ କାର୍ଯ୍ୟ କରୁଛି। ତ ଏଥିସହ ମଧ୍ୟ କିଭଳି ଭାବେ ସେ ଅଞ୍ଚଳରେ ମାଓବାଦୀ ନିଜ ଦବଦବାକୁ କିଭଳି ଭାବେ କ୍ଷୁଣ୍ଣ ଭାବେ ଦମନ, ସେଥିପାଇଁ ମାଓବାଦୀ ମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ତ ଏଥିସହ କହିପାରିବା ଯୋଉ ଏଇ କ୍ୟାମ୍ପରେ ମଧ୍ୟ ଅନେକ ମାଓବାଦୀ ଥିଲେ, ଯେଉଁ ମାଓବାଦୀ ମାନେ କି ସେଇ ଗ୍ରାମରେ ବା ସେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବା ମଧ୍ୟ ଆସିଥିବା ସୂଚନା ମିଳୁଛି।
ନିହାତି ଭାବରେ ଚନ୍ଦ୍ରକାନ୍ତ, ଆଉ ଗୋଟିଏ କଥା ଯଦି ଦେଖିବା, ବାରମ୍ବାର ମାଓବାଦୀମାନେ ସେମାନଙ୍କର ପତିଆରା ବିସ୍ତାର କରିବାକୁ ଚାହୁଁଛନ୍ତି, ତାଙ୍କର ଦବଦବା ଜାହିର କରୁଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ଯବାନମାନେ ଆମର ସେମାନଙ୍କର ସମସ୍ତ ପ୍ଲାନକୁ ପଣ୍ଡ କରୁଛନ୍ତି। ଏହା ଭିତରେ ଯେହେତୁ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି, ଆଗକୁ ମଧ୍ୟ ମାଓବାଦୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ତେଣୁ ତାକୁ ନେଇକି ବର୍ତ୍ତମାନ ସତର୍କ ରହିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ ସେ ଉପରେ କିଛି ଅଧିକ ସୂଚନା ମିଳିପାରିଛି?
ନିହାତି ତ କହିପାରିବା, ଯେକୌଣସି ଯୋଉ କହେ ସୀମାନ୍ତ ଅଞ୍ଚଳରେ ସମସ୍ତ ପ୍ରକାର ଯବାନ ମାନେ ସୁରକ୍ଷିତ ଯୋଉ ରହିଛନ୍ତି, ଯୋଉ କହିବା ଆମେ ଡିଆରଜି ଯବାନ ହଉ, ଏସଟିଏଫ ହଉ କିମ୍ବା ସିଆରପିଏଫ, ଏମାନେ ସଦା ସର୍ବଦା କିଭଳି ଭାବେ ନିଜ ଅଞ୍ଚଳର ବିକାଶ, କିଭଳି ଭାବେ ସରକାରଙ୍କ ସମସ୍ତ ଗ୍ରାମ ପଞ୍ଚାୟତ ପହଞ୍ଚି ପାରିବ ଓ କିଭଳି ଭାବେ ମାଓବାଦୀ ଚେକ୍ ଦିଆପାରିବ, ସେଥିରେ ସଦା ସର୍ବଦା ସେମାନେ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛନ୍ତି। ଏଥିସହ ମଧ୍ୟ କିଭଳି ଭାବେ ସେ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ମାଓ ମୁକ୍ତ ହବ, ସେଇ ଅଞ୍ଚଳ କିଭଳି ଭାବେ ମାଓ ମୁକ୍ତ ହୋଇକି ଗ୍ରାମବାସୀ ମାନେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ସାହାଯ୍ୟ କରିବେ, ସେ ନେଇ ପୁରା ବିଭିନ୍ନ ପ୍ରକାର ପ୍ଲାନ୍ ମଧ୍ୟ କରିବା ଆରମ୍ଭ କଲେଣି। ତ ଏଥିସହ ମଧ୍ୟ ଯେହେତୁ ଗୋଟେ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରୁଛି କିମ୍ବା ମାଓବାଦୀ ମାନଙ୍କ ପକ୍ଷରୁ କିଛି ଚିଠି ମଧ୍ୟ ବର୍ତ୍ତମାନ ଜାହିର କରିନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଏବେ ପୁରା ସଚେତନ ଗାଁର ଭୋଟର। ନେତାଙ୍କ ମିଥ୍ୟା ପ୍ରତିଶ୍ରୁତିର ଜାଲରେ ପଡ଼ିବେନି କି ନିର୍ବାଚନରେ ପ୍ରଲୋଭିତ ହେବେ ନାହିଁ, ସେଥିପାଇଁ ନେତାଙ୍କୁ ଜବାବ ଦେବା ପାଇଁ ଗାଁ ମୁଣ୍ଡରେ ମାରିଛନ୍ତି ଲାଲ ପୋଷ୍ଟର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧିପୁର ଗ୍ରାମ ପଞ୍ଚାୟତ କମଳାଖାଲ ଏବଂ ରଘୁନାଥପୁର ଗାଁ ଦାଣ୍ଡରେ ଲୋକେ ମାରିଥିଲେ ପୋଷ୍ଟର। ଲେଖିଛନ୍ତି, ବିଜୁଳି ଦିଅ ଭୋଟ ନିଅ, ରାସ୍ତା ନାହିଁ ତ ଭୋଟ ନାହିଁ। ହେଲେ ଉଭୟ ଗାଁରୁ ପୋଷ୍ଟର କାଢ଼ି ନେଇଛି ପୋଲିସ। ଗାଁକୁ ଯାଇ ଲୋକଙ୍କୁ କରୁଛି ସଚେତନ ଏବଂ କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯଦି ଦେଖିବା ଗାଁ ଲୋକଙ୍କର ଏଭଳି ଏକ ଚରମ ନିଷ୍ପତ୍ତି, ଏ ଦାବି ସେମାନଙ୍କର ଆଜିର କି କାଲିର ନୂଆ ନୁହେଁ। ପ୍ରତିଥର ଭୋଟ ସମୟରେ ସେମାନେ ସେମାନଙ୍କର ଦାବି ଜଣାଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେମିତି ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ କିଛି ବି କାର୍ଯ୍ୟକାରୀ ହୋଇନଥାଏ।
ନିହାତି ରୂପେ ଯଦି ଦେଖିବା, ଏକ ଅଭିନବ ଉପାୟରେ ବର୍ତ୍ତମାନ ଦେଖାଯାଇଛି ଯୋଉ ସୋରଡା ବ୍ଲକର ସିଦ୍ଧିପୁର ଗ୍ରାମ ପଞ୍ଚାୟତର ରଘୁନାଥପୁର ଏବଂ କମଳାଖାଲ ଗ୍ରାମବାସୀ ମାନେ ସାଧାରଣତଃ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଦୁଇଟି ଗ୍ରାମ ସେଠାରେ ଥିଲେ ମଧ୍ୟ ଏଯାବତ ବାରମ୍ବାର ସେମାନେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ ପର୍ଯ୍ୟନ୍ତ ସେମାନେ ଯୋଗାଯୋଗ କରିଛନ୍ତି ଏବଂ ବହୁ ସମୟରେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯାଉ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସାଧାରଣତଃ ଇଲେକ୍ସନ ଆସିଲେ ବଡ ବଡ କଥା କହୁଥିବା ଏବଂ ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ରାଜନେତାଠୁ ଆରମ୍ଭ କରି ସମସ୍ତଙ୍କ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି, କିନ୍ତୁ ବୃଥା ପ୍ରତିଶ୍ରୁତି। ଇଲେକ୍ସନ ପରେ ନା ଗ୍ରାମକୁ ଆଉ କୌଣସି ରାଜନେତାର ପାଦ ପଡିଛି ନା କୌଣସି ପ୍ରଶାସନିକ ଅଧିକାରୀଙ୍କର। ତେଣୁ ଏ ବର୍ଷ ଯୋଉ ଚଳିତ ବର୍ଷ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଛି, ତାକୁ ନେଇ ବର୍ତ୍ତମାନ ଦୁଇଟି ଗ୍ରାମର ଲୋକମାନେ ସଚେତିତ ଅଛନ୍ତି। ଚଳିତ ବର୍ଷ ଯଦି ତାଙ୍କ ଗ୍ରାମରେ ରହିଥିବା ବିଦ୍ୟୁତ ସମସ୍ୟା ଏବଂ ଯୋଉ ରାସ୍ତାର ସମସ୍ୟା ଅଛି, ଆକୁ ଯଦି ସମାଧାନ ନ କରାଯାଏ, ଗ୍ରାମବାସୀ ମାନେ ଏକତ୍ରିତ ହୋଇଛନ୍ତି, ଯେକୌଣସି ମତେ ତାଙ୍କୁ ବୁଝାସୁଝା କଲେ ମଧ୍ୟ ଚଳିତ ବର୍ଷ ସେମାନେ ଆଉ ଭୋଟ ଦେବେନି। କାରଣ ବାରମ୍ବାର ଏମିତି ପ୍ରତିବର୍ଷ ଭୋଟ ଆସିବା ସମୟରେ ନେତାମାନେ ଗାଁକୁ ଯାଆନ୍ତି, ଲୋକମାନଙ୍କୁ ବୁଝାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଯେ ଆପଣଙ୍କର ଇଲେକ୍ସନ ପରେ ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ନେତାମାନଙ୍କର କୌଣସି ଦେଖା ଦର୍ଶନ ମଧ୍ୟ ସେଠାରେ ପଡେନି। ତେଣୁ ଚଳିତ ବର୍ଷ ଲୋକମାନେ ସଚେତିତ ଅଛନ୍ତି। ଅବଶ୍ୟ ସେଠାରେ ଯୋଉ ଆଦିବାସୀ ଅଧ୍ୟୁଷିତ ଲୋକ ହେଲେ ମଧ୍ୟ ସେମାନେ ବର୍ତ୍ତମାନ ସଚେତିତ ଅଛନ୍ତି। ଯଦି ଚଳିତ ବର୍ଷ ସେମାନଙ୍କର ଯୋଉ ଗାଁର ସମସ୍ୟା ଅଛି, ଏ ସମସ୍ୟା ପ୍ରତି କୌଣସି ସମାଧାନର ପନ୍ଥା ସ୍ଥିର ନ କରାଯାଏ ଏବଂ ସ୍ଥାୟୀ ପ୍ରତିଶ୍ରୁତି ନ ଦିଆଯାଏ, ତେବେ କୌଣସି ପ୍ରକାରେ ମଧ୍ୟ ବୁଝାସୁଝା କଲେ ମଧ୍ୟ ସେମାନେ ଭୋଟ ଦେବେନି। ତେଣୁ ଏ ଖବର ପ୍ରସାରଣ ପରେ ଯୋଉ ଦେଖାଯାଇଥିଲା ବଡଗଡ ପୋଲିସ ଆଇଆଇସି ସାଧାରଣତଃ ଏକ ଦଳ ଧରିକିରି ମଧ୍ୟ ଉଭୟ ଗାଁକୁ ଯାଇଥିଲେ। ଉଭୟ ଗାଁର ଯୋଉ ଗାଁ ମୁଣ୍ଡରେ ରହିଥିବା ଲାଲ ପୋଷ୍ଟର ଯୋଉଠାରେ ଲେଖାଯାଇଥିଲା ବିଦ୍ୟୁତ ନାହିଁ ତ ଭୋଟ ନାହିଁ ଏବଂ ରାସ୍ତା ନାହିଁ ତ ଭୋଟ ନାହିଁ, ଏ ଯୋଉ ଲେଖାଯାଇଥିଲା, ବ୍ୟାନର ମାରାଯାଇଥିଲା, ତାହା କାଳେ ଅନ୍ୟ ଗ୍ରାମ ପ୍ରତି କିଛି ପ୍ରଭାବ ପକେଇବ, ସେଥିଯୋଗୁ ଯେଣ ତେଣ ଉପାୟରେ ଯେଉଁ ସ୍ଥାନକୁ କେବେ ମଧ୍ୟ ପୋଲିସ ଅଧିକାରୀ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ପାଦ ପଡିନଥିଲା, ବର୍ତ୍ତମାନ ସେ ଗାଁକୁ ପୋଲିସ ଅଧିକାରୀ ମାନେ ଯାଇଛନ୍ତି। ଗ୍ରାମର ଯୋଉ ମୁଖିଆ ଲୋକମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରିଛନ୍ତି ଯେ ଆପଣଙ୍କର ଯୋଉ ସମସ୍ୟା ଅଛି ତାହା ଅଣ୍ଡର ପ୍ରୋସେସିଂରେ ଅଛି, ଅତି ଶୀଘ୍ର ଆପଣଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ। କିନ୍ତୁ ଗ୍ରାମବାସୀ ମାନେ ନଛଡ ବନ୍ଧା, ସେମାନଙ୍କର ଏକମାତ୍ର ଜିଦ୍, ଯେତେବେଳେ ପର୍ଯ୍ୟନ୍ତ ଗ୍ରାମକୁ ଯୋଉ ସ୍ଥାୟୀ ପ୍ରତିଶ୍ରୁତି ଦେଇନାହାନ୍ତି କିମ୍ବା ବିଦ୍ୟୁତ ସଂଯୋଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମର କୌଣସି ମଧ୍ୟ ଲୋକ ଯୋଉ ଭୋଟ ରହିଛି ସେ ଭୋଟରେ ଅଂଶଗ୍ରହଣ କରିବେନି, କିମ୍ବା ନେତା ମନ୍ତ୍ରୀ ମାନେ ଯୋଉ ଇଲେକ୍ସନ ସମୟରେ ପ୍ରଚାର ପ୍ରସାର ପାଇଁ ଗ୍ରାମକୁ ଆସନ୍ତି ସେମାନଙ୍କୁ ମଧ୍ୟ ଗ୍ରାମକୁ ପ୍ରବେଶ ପାଇଁ ନିଷେଧ ରହିଛି।
ମନୋଜ, ଗ୍ରାମବାସୀଙ୍କ ଏଭଳି ଅଭିନବ ପ୍ରତିବାଦ ପରେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି? ସେମାନଙ୍କୁ ପୁଣି ଥରେ ସେମିତି କିଛି ପ୍ରତିଶ୍ରୁତି ଦେଲେଣି କି?
ନିଶ୍ଚିତ ରୂପେ ଯାହା ଆମେ ଦେଖିଥିଲୁ ଯୋଉ ଗତକାଲି ଖବର ପ୍ରସାରଣ ପରେ ବର୍ତ୍ତମାନ ସେ ଅଞ୍ଚଳକୁ ଯୋଉ ପୋଲିସ ରହିଛନ୍ତି, ସ୍ଥାନୀୟ ପୋଲିସ ପହଞ୍ଚିଥିଲେ, ଗ୍ରାମ ଲୋକମାନଙ୍କୁ ଡାକିଥିଲେ, ଯିଏ ଗ୍ରାମର ମୁଖିଆ ତାଙ୍କୁ ଡାକେଇଛନ୍ତି ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ବିଦ୍ୟୁତ ବିଭାଗର ଯିଏ ଜେଇ ତାଙ୍କ ସହିତ ମଧ୍ୟ ଯାହା ପୋଲିସ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ କିଛି ଦିନ ଭିତରେ ଏ ଯୋଉ ଗାଁର ବିଦ୍ୟୁତ ସମସ୍ୟା ରହିଛି ତାକୁ ଦୂରୀଭୂତ କରାଯିବ। ଏପଟେ ଲୋକମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ଆପଣ ଭୋଟ ପ୍ରକ୍ରିୟାରେ ସହଯୋଗ କରନ୍ତୁ, ଅଂଶଗ୍ରହଣ କରନ୍ତୁ, ଯଥାଶୀଘ୍ର ଆମର ଯୋଉ ସମସ୍ୟା ରହିଛି ଆପଣଙ୍କ ଗାଁରେ ଯୋଉ ବିଦ୍ୟୁତ ନେଇ ତାକୁ ସମାଧାନ କରାଯିବ। କିନ୍ତୁ ଗ୍ରାମବାସୀ ମାନଙ୍କର ଏକା ଜିଦି ଯେତେବେଳେ ପର୍ଯ୍ୟନ୍ତ, କାରଣ ପୂର୍ବରୁ ମଧ୍ୟ ଏଇଭଳିଆ ବହୁବାର ସାଧାରଣତଃ ପ୍ରଶାସନିକ ଅଧିକାରୀ ମାନେ କୁହନ୍ତୁ କିମ୍ବା ରାଜନେତା ମାନେ କୁହନ୍ତୁ, ଏମାନେ ଲୋକମାନଙ୍କୁ ଭୂତେଇଛନ୍ତି। ଗତ ତିନିଟା ନିର୍ବାଚନ ସମୟରେ ଏଇଭଳିଆ ସେମାନେ ଆପତ୍ତି ଆଣିଥିଲେ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ, ତାକୁ ନେଇକିରି ସେମାନେ ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। କିନ୍ତୁ ଯେହେତୁ ତାଙ୍କର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ ହେଇନି, ତେଣୁ ଏଇଟାକୁ ସାଧାରଣତଃ ଲୋକମାନେ ଗୋଟେ ସୁଯୋଗ ବୋଲି ମନେ କରିଛନ୍ତି। କାରଣ ଏ ଯୋଉ ଉଭୟ ଗ୍ରାମରେ ଯେ ଦେଖିବା 20ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 200 ଲୋକ ବସବାସ କରନ୍ତି, ତାଙ୍କର ବର୍ତ୍ତମାନ ପ୍ରମୁଖ ଦାବି ହେଇଛି ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଗାଁକୁ ବିଦ୍ୟୁତ ସଂଯୋଗ କରିନି ସେ ପର୍ଯ୍ୟନ୍ତ ଏମାନେ ଭୋଟ ଦେବାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ।
ମନୋଜ, ଗ୍ରାମବାସୀଙ୍କର ଏ ଅଭିଯୋଗ ପ୍ରାୟ କେତେ ଦିନର? ପୂର୍ବରୁ କୌଣସି ଅଧିକାରୀଙ୍କୁ ବିଜୁଳି ହଉ, ରାସ୍ତା ହଉ, ସମସ୍ତ ସମସ୍ୟା ନେଇ ଅଭିଯୋଗ ଜଣାଇଥିଲେ କି ଗ୍ରାମବାସୀମାନେ?
ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ଯୋଉ ସାଧାରଣତଃ ସ୍ଥାନୀୟ ଯୋଉ ସରପଞ୍ଚ ରହିଛନ୍ତି, ବିଡିଓ ରହିଛନ୍ତି, ତା ସହିତ ସେମାନେ ବିଦ୍ୟୁତ ବିଭାଗର ଯୋଉ ମୁଖ୍ୟ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଏବଂ ସବ୍ କଲେକ୍ଟର ସହିତ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। କିନ୍ତୁ ସେପଟୁ ଅଭିଯୋଗର କୌଣସି ପ୍ରତି ଉତ୍ତର ଆସିନି। ଏଭଳି କି ସାଧାରଣତଃ କିଛି ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଲୋକଙ୍କୁ ନେଇ ସେମାନେ କଲେକ୍ଟର ଅଫିସକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସେଇଭଳିଆ କୌଣସି ଫଳ ମିଳିନି। ଯାହାର ପରିଣାମ ସ୍ୱରୂପ ଆଜି ଦେଖାଯାଇଛି ଯୋଉ ଉଭୟ ଗ୍ରାମ ରହିଛି, ଉଭୟ ଗ୍ରାମରେ ମୁଣ୍ଡରେ ସାଧାରଣତଃ ବ୍ୟାନର ମାରାଯାଇଥିଲା ଭୋଟ ବର୍ଜନ ପାଇଁ। କିନ୍ତୁ କାଳେ ସେ କଥା ଅନ୍ୟ ଗ୍ରାମ ଗୁଡ଼ିକୁ ପ୍ରଚାରିତ ହବ, ପ୍ରସାରିତ ହବ, ଯୋଉ ବିଦ୍ୟୁତ ସାଧାରଣତଃ ନିର୍ବାଚନ ଉପରେ ତାର କିଛି ପ୍ରଭାବ ରହିବ, ସେଥିପାଇଁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପୋଲିସକୁ ପଠାଇ ଯୋଉ ଗାଁରେ ବ୍ୟାନର ମରାଯାଇଥିଲା ସେ ବ୍ୟାନରକୁ ଅବଶ୍ୟ କାଢିଛନ୍ତି, କିନ୍ତୁ ଲୋକମାନଙ୍କର ଗୋଟେ ଜିଦ୍, ବ୍ୟାନର କାଢିଲେ କଣ ହେଲା, ବର୍ତ୍ତମାନ ଯୋଉ ଆଗାମୀ ଇଲେକ୍ସନ ଆସିବ ସେ ଇଲେକ୍ସନରେ ସେମାନେ କୌଣସି ମତେ ମଧ୍ୟ ସହଯୋଗ କରିବେ ନାହିଁ ବୋଲି ଯାହା ପ୍ରତିକ୍ରିୟାରେ କରିଛନ୍ତି। ଆମେ ସିଧାସଳଖ ମଧ୍ୟ କାଲି ପ୍ରତିକ୍ରିୟା ନେଉଥିଲୁ ଗାଁ ଲୋକମାନଙ୍କ ସହିତ, ଏପଟେ ଯୋଉ ପୋଲିସ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ନାଇଁ ନାଇଁ, ବର୍ତ୍ତମାନ ଯୋଉ ସମସ୍ୟା ରହିଛି ଗାଁର ଲୋକଙ୍କର ବିଦ୍ୟୁତ ସମସ୍ୟା, ଏଇଟା ଅଣ୍ଡର ପ୍ରୋସେସିଂରେ ଅଛି ଏବଂ କିଛି ଦିନ ପରେ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ। କିନ୍ତୁ ଗାଁ ଲୋକମାନେ ଯୋଉ ରହିଛନ୍ତି, କାରଣ ପୂର୍ବରୁ ମଧ୍ୟ ବହୁ ଥର ଏଇଭଳିଆ ଠକାମିର ଶିକାର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ପ୍ରକାର ପ୍ରତିଶ୍ରୁତିକୁ ତାଙ୍କର ଆଉ ଭରସା ନାହିଁ।
ନିହାତି ଭାବରେ ମନୋଜ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଏଭଳି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳେ ଗାଁ ଲୋକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇନଥାଏ, ଫଳରେ ନାନା ସମସ୍ୟା ଭୋଗିଥାନ୍ତି ଗ୍ରାମବାସୀମାନେ। କିନ୍ତୁ ଏଭଳି ଗ୍ରାମବାସୀମାନଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ଅନାସ୍ଥା ଭାବକୁ ସୂଚାଉଛି।
ନିହାତି ରୂପେ, କାରଣ ଯଦି ଦେଖିବା ସାଧାରଣତଃ ଯୋଉ ପଞ୍ଚାୟତ ଇଲେକ୍ସନ ହୁଏ, ଏହା ସାଧାରଣତଃ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ ରହିଥାଏ ଗାଁ ଗହଳ ପାଇଁ। ତେଣୁ ଏଭଳିଆ ସମୟରେ ସାଧାରଣତଃ ସ୍ଥାନୀୟ ଯୋଉ ନେତାମାନେ ରୁହନ୍ତି, ଏମାନେ ବିଶେଷ କରି ଗ୍ରାମବାସୀ ମାନଙ୍କ ସହିତ ଜଡିତ ହୁଅନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଭୋଟ ଆସେଇ ପାଥେଇବା ପାଇଁ ସାଧାରଣତଃ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଅନ୍ୟ ଭୋଟ ଅପେକ୍ଷା ସାଧାରଣତଃ ଯେହେତୁ ପଞ୍ଚାୟତ ଇଲେକ୍ସନ ହଉଛି ସବୁଠାରୁ ଗୋଟେ ଭିନ୍ନ ଧରଣର ଇଲେକ୍ସନ, କାରଣ ସ୍ଥାନୀୟ ଅଞ୍ଚଳର ଯୋଉ ନେତାମାନେ ରୁହନ୍ତି ସେମାନେ ସିଧାସଳଖ ଭୋଟରଙ୍କ ସହିତ ଜଡିତ ହୁଅନ୍ତି। ତେଣୁ ଏ ସମୟଟାକୁ ସାଧାରଣତଃ ଗ୍ରାମବାସୀ ମାନେ ଗୋଟେ ଉଚିତ ସମୟ ମନେ କରିଛନ୍ତି। ତେଣୁ ସେମାନଙ୍କୁ ବାସ୍ତବିକ ଗୋଟେ ଜବାବ ଦେବା ପାଇଁ ଏବଂ ପୂର୍ବର ଯୋଉ ମିଥ୍ୟା ପ୍ରତିଶ୍ରୁତି ରହିଥିଲା ତାର ଉପଯୁକ୍ତ ଜବାବ ଦେବା ପାଇଁ ଆଜି ଗ୍ରାମବାସୀ ମାନେ ଏକାଠି ହୋଇଛନ୍ତି। ଅବଶ୍ୟ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ମାନେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଗାଁ ଲୋକମାନଙ୍କର ରୋକଠୋକ ମନା କରିଦେଇଛନ୍ତି ନାଇଁ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ଏସବୁ ସମସ୍ୟା ସମାଧାନ ହେଇନି ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାରେ ମଧ୍ୟ ସେମାନେ ଭୋଟ।
ନିହାତି ଭାବରେ ଯେ ପର୍ଯ୍ୟନ୍ତ ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିବେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ କିଛି ଖବର ଉପରେ ମଧ୍ୟ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହୋଇପାରିନି। କୌଣସି ପଛୁଆ ଅଞ୍ଚଳ ନୁହେଁ, ବରଂ ଯାଜପୁର ଜିଲ୍ଲାରେ ଏମିତି ସମସ୍ୟା ଆଜି ବି ରହିଛି। ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଏବଂ ବରୀ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସବୁଦିନିଆ ରାସ୍ତାରେ ପରିଣତ ହୋଇପାରିନି। ପ୍ରତିଦିନ ଶହ ଶହ ଲୋକେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଆଉ ବର୍ଷା ଦିନେ ଏହି ସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। କେବଳ ଦେଶୀ ଡଙ୍ଗା ଆଉ ଭୁଟଭୁଟି ହିଁ ଏହି ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ସାହା ପାଲଟିଛି। ରାସ୍ତା ଖରାପ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ। ସନ୍ଦୀପ୍ତ, ଯଦି ଦେଖିବା ସରକାର କହୁଛନ୍ତି ଯୋଜନାର ଅଭାବ ନାହିଁ, କିନ୍ତୁ ଯୋଜନା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଗାଁ।
ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଯଦି ଦୃଶ୍ୟକୁ ଦେଖିବେ ଭଲ ଭାବରେ, ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ଯେ ଉପକୂଳ ଓଡ଼ିଶାର ଆଗୁଆ ଜିଲ୍ଲା ଭାବେ ପରିଚିତ ଯାଜପୁର ଜିଲ୍ଲା, ଯୋଉଠି ଦୁଇ ଦୁଇଟି ବ୍ଲକ ଏବଂ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି ରାସ୍ତା, ଏ ରାସ୍ତା ହିଁ ବୟାନ କରୁଛି କିଭଳି ଭାବରେ ବିକାଶ ହେଇଛି।
ହୁଁ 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 ହୁଁ
ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲୋକେ ଭୋଗୁଛନ୍ତି। ରାସ୍ତା ପାରି ହେବା ପାଇଁ, ନଦୀ ପାରି ହେବା ପାଇଁ ଏବେ ବି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଲୋକେ ଏବଂ ବର୍ଷା ଦିନରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡେ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡନ୍ତି ଏଠିକାର ଲୋକେ ଏବଂ କେବଳ ଭୁଟୁଭୁଟି ଏବଂ ଦେଶୀ ଡଙ୍ଗା ମାଧ୍ୟମରେ ଲୋକେ ଯାତାୟାତ କରନ୍ତି।
ହୁଁ ହୁଁ
ଏପରିକି ସେମାନଙ୍କ ନିକଟରେ ସରକାର ପକ୍ଷରୁ ପ୍ରଦାନ କରାଯାଉଥିବା ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚି ପାରେନି।
ହୁଁ
ଏଭଳି ଏ ଅଞ୍ଚଳକୁ କଳାପାଣି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଲୋକେ ଏଭଳି ଅସୁବିଧା ରହୁଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି।
ହୁଁ
ଓଲଟି ପ୍ରଶାସନ ମଧ୍ୟ କେବଳ ଜମି ଅଧିଗ୍ରହଣ ନେଇ ସମସ୍ୟା ରହୁଥିବା କହୁଛି, କିନ୍ତୁ ଏଇ ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା କିଭଳି ଭାବେ ତ୍ୱରାନ୍ୱିତ ହେବ, ତା ପ୍ରତି କିଭଳି ପଦକ୍ଷେପ ନିଆଯିବ ତାହା ହୋଇପାରୁନି।
ହୁଁ ହୁଁ
ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ସେତିକି ସତର୍କ ବା ସଜାଗ ନୁହନ୍ତି, ଯୋଉମାନେ ସ୍ଥାନୀୟ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଏଭଳି ମୌଳିକ ସୁବିଧା ଦେଇପାରୁନାହାନ୍ତି।
ହୁଁ
ରାସ୍ତା ଗୁଡିକ ଯେହେତୁ ଘରୋଇ ରାସ୍ତା, କିନ୍ତୁ ଏଭଳି ସରକାର ଯୋଉ ରାସ୍ତା ତିଆରି କରିବା ପାଇଁ ଯାହା ଆବଶ୍ୟକ ଜାଗା ଆବଶ୍ୟକ, ଲୋକଙ୍କ ଠାରୁ ଜାଗା ନଉଛନ୍ତି, କିନ୍ତୁ ଜମି ଅଧିଗ୍ରହଣ ପାଇଁ ଯୋଉ ଅର୍ଥ ମିଳିବା କଥା ଲୋକଙ୍କୁ ତାହା ଆଜି ପର୍ଯ୍ୟନ୍ତ ମିଳିପାରୁନି, ଯାହାଫଳରେ ଲୋକଙ୍କ ଭିତରେ ଏକ ବିଶ୍ୱାସ ସୃଷ୍ଟି ହୋଇପାରୁନି ଯେ ସରକାରକୁ ସେମାନେ ଜାଗା ଦେବେ ଏବଂ ସରକାର ଏହା ଉପରେ ରାସ୍ତା ତିଆରି କରିବେ।
ହୁଁ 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 ହୁଁ
ଯାହାଫଳରେ ଏଇ ସମସ୍ୟା ଲାଗି ରହୁଛି। ଯୋଉ ଗୁରୁତ୍ୱ ଦେବା କଥା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ଯୋଉଭଳି ଭାବରେ ଗୁରୁତ୍ୱ ଦେବା କଥା ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ, ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନି, ଯାହା ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡୁଛି।
ହୁଁ ତେବେ ସନ୍ଦୀପ୍ତ, କେଉଁଠି ରହୁଛି ସମସ୍ୟା? କାହିଁକି ସବୁଦିନିଆ ରାସ୍ତା ହୋଇପାରୁନି? କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ଅବଗତ ଅଛନ୍ତି କି? ତାଙ୍କର ପାଦ ପଡ଼ିଲାଣି କି ଏହି ଅଞ୍ଚଳରେ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ଯଦିଓ ଯାଜପୁର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସେମାନେ କହୁଛନ୍ତି ଯେ ଜମି ଅଧିଗ୍ରହଣ ନେଇ ସମସ୍ୟା ରହୁଛି।
ହୁଁ ହୁଁ ହୁଁ
ଯଦି ଜମି ଅଧିଗ୍ରହଣ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ଉଦ୍ୟମ ହେବା ଆବଶ୍ୟକ।
ହୁଁ
କାରଣ ସାଧାରଣ ଲୋକେ କହୁଛନ୍ତି ଯେ ଜମି ଦବାକୁ ଆମେ ରାଜି, କିନ୍ତୁ ଜମି ବାବଦରେ ଯୋଉ ଅର୍ଥ ମିଳିବା କଥା ସରକାର ସେ ଦିଗରେ ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ ଲୋକେ ଅଧିକ ଜମି ଦେଉନାହାନ୍ତି ଏବଂ ଏଇ ଯୋଉ ରାସ୍ତା କାମ ଆଗେଇ ପାରୁନି।
ହୁଁ ହୁଁ ହୁଁ
ଅନ୍ୟପଟେ ଯଦି ଦେଖିବା, ଯୋଉ ଚିଙ୍ଗୁଡିଆ ନାଳ ରହିଛି, ସେ ନାଳ ପାରି ହେବା ପାଇଁ ଯୋଉ ପ୍ରଶାସନ
ହୁଁ
ବନ୍ଦ ହେଇ ପଡିଛି। ଏବେ ଲୋକେ କେବଳ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ଲୋକେ।
ହୁଁ
ସ୍ଥାନୀୟ ଲୋକପ୍ରତିନିଧି ଯୋଉମାନଙ୍କର ଦାୟିତ୍ୱ ରହୁଛି, ଯୋଉମାନଙ୍କୁ ଲୋକେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେମାନଙ୍କ ମଧ୍ୟ ଯୋଉ ଦାୟିତ୍ୱ ରହୁଛି ଲୋକମାନେ କିଭଳି ସୁବିଧାରେ ଯାତାୟାତ କରିପାରିବେ, ଯୋଉମାନେ ମୌଳିକ ସମସ୍ୟାରୁ କିଭଳି ଭାବରେ ସେମାନଙ୍କ ସମାଧାନ ହେଇପାରିବ, ସେମାନଙ୍କ ମଧ୍ୟ ବଡ ଭୂମିକା ରହୁଛି, ଯୋଉମାନେ ପ୍ରଶାସନ ସହିତ ବା ରାଜ୍ୟ ସରକାରଙ୍କ ସହିତ ଗୁରୁତ୍ୱ ଦେବା କଥା।
ହୁଁ ହୁଁ ତେବେ ସନ୍ଦୀପ୍ତ, ଆଗକୁ ନିର୍ବାଚନ ଅଛି, ପ୍ରତିଶ୍ରୁତି ତ ନିଶ୍ଚୟ ଭାବରେ ମିଳିଥିବ ଗ୍ରାମବାସୀଙ୍କୁ।
ପ୍ରତିଶ୍ରୁତି ଏ ପ୍ରଥମ ଥର ନୁହେଁ, ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ସେମାନଙ୍କୁ ମିଳେ, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ହୁଁ ହୁଁ
କେବେ ଏଇ ଯୋଉ ରାସ୍ତା ସମସ୍ୟା ତୁଟିବ ତାକୁ ନେଇ ଲୋକଙ୍କର ଅପେକ୍ଷା ରହିଛି ନିଶ୍ଚିତ ଭାବରେ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ପ୍ରଶାସନ ବିରୋଧରେ, ଲୋକପ୍ରତିନିଧିଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ।
ହୁଁ ହୁଁ ହୁଁ
କାରଣ ଯାଜପୁର ଜିଲ୍ଲାର ଇଏ ହଉଛି ଏକ ଅପହଞ୍ଚ ଇଲାକା, ଯୋଉଠି ବିଞ୍ଝାରପୁର ଏବଂ ବରୀ ନିର୍ବାଚନ ମଣ୍ଡଳୀର ଦୈନିକ ଶହ ଶହ ଲୋକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି।
ହୁଁ ହୁଁ
ବାଧ୍ୟ ହୋଇ ଲୋକେ ବାଉଁଶ ପୋଲ ଯେହେତୁ ବିପଦ ସଂକୁଳ ହେଲେ ମଧ୍ୟ ଲୋକେ ବାଧ୍ୟ ହେଇକି ଯାତାୟାତ କରୁଛନ୍ତି, କାରଣ ଆଉ କୌଣସି ବାଟ ନାହିଁ ଯାତାୟାତ କରିବା ପାଇଁ। ଜାଣିଥିଲେ ମଧ୍ୟ ବିପଦ ଅଛି, ତଥାପି ସେମାନେ ଯାତାୟାତ କରୁଛନ୍ତି ଏବଂ ରାସ୍ତା ଗୁଡ଼ିକ ସେଇଭଳି ଖାଲଖମାରେ ପରିଣତ ହୋଇଛି।
ନିହାତି ଭାବରେ ସନ୍ଦୀପ୍ତ, ବର୍ତ୍ତମାନ ଅପେକ୍ଷା କେବେ ସମସ୍ୟାର ସମାଧାନ ହେଉଛି ଏବଂ କେବେ ସବୁଦିନିଆ ରାସ୍ତାରେ କାର୍ଯ୍ୟକାରୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ସମବାୟ ସମିତିର ଧାନ ମଣ୍ଡିରେ ଭିଜୁଛି ଧାନ। ଅଦିନିଆ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ପ୍ରଥମ ଦଫାର ଟୋକନ ଅବଧି ସରିବାକୁ ବସିଥିବା ବେଳେ ବିଭିନ୍ନ ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ମିଲର୍ସମାନଙ୍କ ମନମାନି ପାଇଁ ଧାନ ଉଠୁନଥିବା ଚାଷୀ ଏବଂ ସମବାୟ ସମିତି ସମ୍ପାଦକ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କର ପ୍ରାୟ 3000ରୁ ଅଧିକ ଧାନ ବସ୍ତା ମଣ୍ଡିରେ ରହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଧାନ ଓଦା ହୋଇ ନଷ୍ଟ ହେବାକୁ ବସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ବର୍ତ୍ତମାନ ଚିତ୍ର କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଶହ ଶହ ସଂଖ୍ୟାରେ ବା ହଜାର ହଜାର ଧାନ ବସ୍ତା ପଡି ରହିଛି। ବିଶେଷ କରି ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳରେ ପାଖାପାଖି ଯୋଉ 3000 ଧାନ ବସ୍ତା ପଡି ରହିଛି ତାଳଚୁଆ ସମବାୟ ସମିତି ଅଧୀନରେ ଖୋଲାଯାଇଥିବା ଧାନ ମଣ୍ଡିରେ। ଅଦିନିଆ ବର୍ଷା ଚାଷୀମାନଙ୍କର ଚିନ୍ତା ବଢାଇ ଦେଇଛି। ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଧାନ ବସ୍ତା ଓଦା ହେଇଯାଇଥିବା ବେଳେ ନଷ୍ଟ ହେବା ପାଇଁ ବସିଛି। କେଉଁଠି ନା କେଉଁଠି ସରକାର ନିୟମ କରୁଛନ୍ତି, ଚାଷୀମାନେ ଟୋକନ ପାଇବାର ଯୋଉ ଧାନ ଆଣିବେ ମଣ୍ଡିକୁ, ଧାନ ଆଣିବାର 24 ଘଣ୍ଟା ମଧ୍ୟରେ ମିଲର ମାନେ ମଣ୍ଡିରୁ ଧାନ ଉଠାଇବା କଥା। କିନ୍ତୁ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି, ମିଲର ମାନେ ମନମାନି କରୁଛନ୍ତି, କେଉଁଠି ନା କେଉଁଠି ଧାନ ଉଠାଉନାହାନ୍ତି ମଣ୍ଡିରୁ, ଯେଉଁଥିପାଇଁ ଆଜି ଏ ସମସ୍ୟା ଦେଖିବା ପାଇଁ ମିଳିଛି। ଧାନ ପୁନର୍ବାର ନଷ୍ଟ ହେବା ପାଇଁ ବସିଛି। ଆପଣ ଯଦି ଦେଖିବେ ତାଳଚୁଆ ସମବାୟ ସମିତି ଠାରୁ ଆରମ୍ଭ କରି ଡାଙ୍ଗମାଳ କଥା କୁହନ୍ତୁ, ଓସ୍ତିଆ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଏଇଭଳି ବିଭିନ୍ନ ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ଏବେ ବି ପଡି ରହିଛି। ତେଣୁକରି ତୁରନ୍ତ ଏହା ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ଯୋଗାଣ ବିଭାଗ ଦୃଷ୍ଟି ଦେବା ସହିତ କିଭଳି ଭାବେ ଚାଷୀମାନଙ୍କ ଧାନ ଉଠି ପାରିବ ମଣ୍ଡିରୁ ସେ ନେଇ ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ବାତ୍ୟା ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବେ ଚାଷୀ କୂଳ ପ୍ରଭାବିତ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଧାନ ଫସଲ ପାଖାପାଖି 70 ଭାଗ ନଷ୍ଟ ହୋଇଯାଇଥିଲା। ଯେଉଁ ଯାହା ବଳକା ଥିଲା ଧାନ, ତାକୁ ଚାଷୀମାନେ ସୁରକ୍ଷିତ ଭାବେ ଅମଳ କରି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯାଇଛନ୍ତି ଏବଂ ଧାନ ବିକ୍ରି କରି ଟଙ୍କା ଆସିଲେ ସେମାନଙ୍କର ପରିବାର ଚଳିବ ବା ଗୁଜୁରାଣ ସେମାନେ ମେଣ୍ଟାଇବେ। କେଉଁଠି ନା କେଉଁଠି ମଣ୍ଡିରେ ପୁନର୍ବାର ସେମାନଙ୍କର କଷ୍ଟ ଅର୍ଜିତ ଧନ ନଷ୍ଟ ହେବା ପାଇଁ ବସିଛି। ଚାଷୀମାନଙ୍କର ଯୋଉ ହଜାର ହଜାର ସଂଖ୍ୟାରେ ଧାନ ବସ୍ତା ରହିଛି ତାହା
ତ୍ରିଲୋଚନ, ଅତି ସଂକ୍ଷେପରେ କହିବେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚାଷୀଙ୍କର ଧାନ ଏଭଳି ଭିଜିକି ନଷ୍ଟ ହେଉଛି?
ଦେଖନ୍ତୁ, ଆମେ ଯଦି ଦେଖିବା ତାଳଚୁଆ ସମବାୟ ସମିତି ଠାରୁ ଆରମ୍ଭ କରି ଆପଣ ଡାଙ୍ଗମାଳ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଓସ୍ତିଆ କଥା କୁହନ୍ତୁ, ଏଇଭଳି ଯୋଉ ରାଜନଗର ବ୍ଲକରେ ବିଶେଷ ଭାବେ ଯୋଉ ଧାନ ମଣ୍ଡି ଖୋଲା ଯାଇଛି, ପାଖାପାଖି ଏହି ସମସ୍ୟା ଦେଖିବା ପାଇଁ ମିଳୁଛି। ଚାଷୀମାନେ ତୁରନ୍ତ ଦାବି କରୁଛନ୍ତି ଏ ମିଲର ମାନେ ଯୋଉ ମନମାନି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ଧାନ କିଭଳି ଭାବେ ଉଠି ପାରିବ ମଣ୍ଡିରୁ ସେ ନେଇ ପ୍ରଶାସନ ବ୍ୟବସ୍ଥା କରିବାର ଆବଶ୍ୟକତା।
ନିହାତି ଭାବେ ତ୍ରିଲୋଚନ, ଗୋଟିଏ ପରେ ଗୋଟିଏ ସମସ୍ୟା ଉପୁଜୁଛି, କିନ୍ତୁ ଚାଷୀଙ୍କର ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ଆଉଥରେ ହେଡଲାଇନ୍ସ ଉପରେ ନଜର ପକାଇ ନେବା।
ପ୍ରାୟ।